ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ବହେ ଦିନ ହେଇଗଲାଣି ଆମ ଟେମ୍ପୁ ଗ୍ୟାରେଜରେ ରହିବାର, 2-3 ମାସ ପାଖାପାଖି। ତ ଆଜି ଗ୍ୟାରେଜକୁ ଆସିଛୁ ବନେଇବା ପାଇଁ। ତ ଗ୍ୟାରେଜକୁ ଛାଡ଼ିଥିଲୁ, ତ ଆମେ ଆସିଛୁ ଆଜି ଗ୍ୟାରେଜକୁ। ତ ଆମେ ଆସିଲେ ହିଁ ଏବେ ବନା ହେବ, ସାମାନ ପତ୍ର ସବୁ ଦିଆହେଇଛି। ତ ମୁଁ ଏବେ ଗଲେ ହିଁ ଫିଟିଂ କରାହେବ। ତ ବର୍ତ୍ତମାନ ଆମେ ଏବେ ମାର୍କେଟରେ ଅଛୁ, ଦେଖିପାରୁଥିବେ। ତ ଏଇ ଗ୍ୟାରେଜ ପଛପଟେ ଆମ ଟେମ୍ପୁ ଗ୍ୟାରେଜ। ତ ଯାଉଛୁ ଏବେ, ତ ଆପଣମାନଙ୍କୁ ଦେଖେଇବି ଆମ ଟେମ୍ପୁ କଣ୍ଡିସନ୍ କେମିତି ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ଏବେ ପହଞ୍ଚିଲୁ ଗ୍ୟାରେଜ ଟିକେ, ଦେଖିପାରୁଥିବେ। ଇଏ ଗୋଟେ ଟେମ୍ପୁ ପଡ଼ିଛି, ଚେଚିସ୍ ଖୋଲା ହେଇକି ଅଛି। ତ ଚେଚିସ୍ଟା ଜଣେ ନେବ ବୋଲି କହୁଛନ୍ତି। ତ ଆମ ଅଟୋ ଏପଟେ ଅଛି। ତ ଇଞ୍ଜିନ୍ ଖୋଲା ହେଇଛି, ଦେଖିପାରୁଥିବେ, ଇଞ୍ଜିନ୍ କାମ ହେବ। ତ ବହୁତ ଦିନ ହେଇଗଲାଣି ପଡ଼ିଛି, 2-3 ମାସ ଭିତରେ କେଉଁ ଅବସ୍ଥା ହେଇଯାଇଛି ଦେଖ, ପୁରା ଡଷ୍ଟ, ଭିତର ପୁରା ଗଦା ହେଇଛି ସାମାନ। ତ ପଲଟି ହେଇଥିଲା ଦେଖ, ଏପଟେ ଏପଟେ ପୁରା ଚିରି ଯାଇଛି ଉପର ପାଲଟା। ତ ସେଇପଟକୁ ଯିବା ଦେଖିବା। ତ ଏପଟେ ମିସ୍ତ୍ରୀ ବାବୁ ଅଛନ୍ତି। ତ ଏପଟେ ଛୋଟ ଛୋଟ କାମ ଅଛି, ସେପଟେ ସାରିଲେ ଏପଟେ କରିବେ। ତ ଚାଲ ଆର ପଟକୁ ଯିବା। ତ ନୂଆ ଗ୍ଲାସ୍ ଫ୍ରେମ୍ ଆସିଛି, ଏଇଟା ନୂଆ ନୂଆ ଲାଗିବ। ଏଇଟା ଖୋଲା ହବ। ତ ଭିତରେ ସବୁ ସାମାନ ଅଛି ଭିତରେ। ବର୍ତ୍ତମାନ ମୁଁ ଏବେ ଅଛି ଗ୍ୟାରେଜ ଭିତରେ। ତ ଇଞ୍ଜିନକୁ ଏବେ ଫିଟିଂ କରାହବ। ତ ଦେଖ କେତେ ଗୁଡ଼ିଏ ସାମାନ ତାଙ୍କର ଅଛି, ସବୁ ରିଜେକ୍ଟ ସାମାନ ଏପଟେ ବି ଅଛି। ତ ମୁଁ ଏଠି ବସିକି ଏବେ ଦେଖିବି ଇଞ୍ଜିନ୍ କାମ କେମିତି ହେବ। ତ ବହୁତ କିଛି କାମ ଅଛି ଆଗକୁ। ଇଞ୍ଜିନ୍ ପ୍ରଥମେ ଫିଟିଂ କରାହେବ, ସବୁ ଧୂଆଁ ଧୁଇଁ ହେଇକି ରଖାହେଇଛି। ତ ଇଞ୍ଜିନ୍ କାମ ସରିଲେ ଡେଣ୍ଟିଂ କାମ କରାହେବ, ଆଉ ଆଗ ପଟ ଯେଉଁ ଗ୍ଲାସ୍ ତା ଫ୍ରେମ୍ ଲାଗିବ। ବହୁତ କିଛି ଆହୁରି କାମ ଅଛି। ତ ଗାଡ଼ି ଯେଉଁ ସମୟରେ ପଲଟି ହେଇଯାଇଥିଲା, ସେଇ ସମୟରେ ଇଞ୍ଜିନ୍ ସିଜ୍ ହେଇଯାଇଥିଲା। ତ ମାଲିକ ଆସିବା କଥା, ଟେମ୍ପୁ ମାଲିକ, ତ ସେ ଆସିନାହାନ୍ତି, ତାଙ୍କର ଏପଟ ସେପଟ ଟିକେ କାମ ଅଛି। ତ ମୋତେ ପଠେଇ ଦେଇଛନ୍ତି। ତ ଦେଖିବୁ କ'ଣ କ'ଣ ସାମାନ ଲାଗୁଛି। ତ ଇଞ୍ଜିନ୍ର ସବୁ ନୂଆ ସାମାନ ଲାଗିବ, ତ ଦେଖିବାକୁ ପଡ଼ିବ ମାନେ ନୂଆ ଲାଗୁଛି ନା ପୁରୁଣା ଲାଗୁଛି। ତ ମୁଁ ଦେଖିବି ଆଜି ମାନେ ଇଞ୍ଜିନ୍ କାମ ହେବ। ତ ମୋର ବି ଘରେ କିଛି କାମ ନାହିଁ ଯୋଗୁରୁ ମୁଁ ଆସିଲି। ତ ଟେମ୍ପୁ ହେଉଛି ମୋର ଭେଣେଇ ଲାଗିବେ, ସାହି ପଡ଼ିଶା, ତାଙ୍କ ଟେମ୍ପୁ। ତ ମୁଁ ବେଳେବେଳେ ଚଲାଏ ଯଦି ଘରେ ବିରକ୍ତିଆ ଲାଗିଲେ। ତ ମୁଁ ଆଜି ଆସିଛି, ଦେଖିବା କ'ଣ କେମିତି କାମ ହେଉଛି। ତ ଏବେ ଆରମ୍ଭ ହେଇଗଲାଣି କାମ ଆମର। ସବୁ ଧୋଇକି ରଖାହେଇଛି, ଯାହା ସବୁ ଇଞ୍ଜିନ୍ର ସାମାନ ସବୁ ଛୋଟ ଛୋଟ ବଡ଼ରୁ ନେଇ ଛୋଟରୁ ନେଇକି ବଡ଼ ଯାକେ ସବୁ ଧୋଇକି ରଖିଛନ୍ତି। ତ ଏପଟେ ଅଛି ଆଉ ଗୋଟେ ଇଞ୍ଜିନ୍ ଦେଖ, ଏପଟେ ତାଙ୍କର ଧୂଆଁ ଧୁଇଁ କରନ୍ତି। ତ ସେଇ ଯେଉଁ ପେଟି ଦେଖାଯାଉଛି ଦେଖିପାରୁଥିବେ, ମିସ୍ତ୍ରୀ ବାବୁ ବାହାର କରୁଛନ୍ତି, ସେଇଥିରେ ଆମର ସବୁ ନୂଆ ସାମାନ ଅଛି, ଯେଉଁଗୁଡ଼ା ନୂଆ ନୂଆ ଲାଗିବ, ଯେଉଁଗୁଡ଼ା ଇଞ୍ଜିନ୍ ଜିନିଷ ସବୁ।
କାଟିକିନା ବସେଇଲା।
କାଟିକିନା ଏଇ କାଟାରେ ମାପିକି ବସେଇଦେଲା ଚାଲ।
ତ ବର୍ତ୍ତମାନ ଇଞ୍ଜିନ୍ କାମ ଅଧା ସରିଯାଇଛି, ତ କମ୍ପ୍ଲିଟ୍ ହେଇନି ଇଞ୍ଜିନ୍, ଦେଖିପାରୁଥିବେ। ମାନେ ବଡ଼ ବଡ଼ ଜିନିଷ ସବୁ ଲାଗି ସାରିଲାଣି, ସବୁ ଛୋଟ ଜିନିଷ ଆଉ ଅଛି ଲାଗିବା ପାଇଁ। ଆଉ ଯେଉଁଗୁଡ଼ା ବଡ଼ ପିଷ୍ଟନ ସେଇଟା ଲାଗିନି, ପେଟିରେ ଅଛି ଏବେ। ତ ଟାଇମ୍ ବି ହେଇଗଲାଣି, ସମସ୍ତେ ଖାଇବା ପାଇଁ ଗଲେ। ତ ମୁଁ ଏବେ ବର୍ତ୍ତମାନ ଗ୍ୟାରେଜରେ ଅଛି। ଆଜି ଯାହା ଲାଗୁଛି ମାନେ କମ୍ପ୍ଲିଟ୍ ହେଇପାରିବନି କାମ, ତ ଖାଲି ଇଞ୍ଜିନ୍ କାମଟା କମ୍ପ୍ଲିଟ୍ ହେଇଯିବ। ତ ବହୁତ କାମ ଆହୁରି ବାକି ଅଛି। ତ ଏବେ ମୋତେ ଘରକୁ ଯିବାକୁ ପଡ଼ିବ, ମୁଁ ବି ଖାଇନି। ତ ଆଜିର ଭିଡ଼ିଓ ସେତିକି ଥିଲା, ରହିଲି। ପୁଣି ନେକ୍ସଟ ଭିଡ଼ିଓରେ ଟେମ୍ପୁ ଯେଉଁ ସମୟରେ ବାହାରିବ ଭିଡ଼ିଓଟା ନେଇକି ଆସିବି। ତ ଆଉ ବେଶୀ ନାହିଁ, ଦୁଇ ମାନେ ଗୋଟେ ଦୁଇ ଦିନ ଭିତରେ ହିଁ ଟେମ୍ପୁ ବାହାରିବ ଗ୍ୟାରେଜରୁ। ତ ବହୁତ କିଛି କାମ ଅଛି, ତ ଆଜି ଜଣାପଡ଼ୁଛି କାମ ସରିବନି। ତ ଭିଡ଼ିଓ ଯେଉଁ ଟେମ୍ପୁ ଯେଉଁ ସମୟରେ ବାହାରିବ ସେଇ ସମୟରେ ଭିଡ଼ିଓଟା ନେଇକି ଆସିବି। ତ ରହିଲି, ଆଜିର ଭିଡ଼ିଓ ସେତିକି ଥିଲା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।